Hello friends, welcome to my channel. ତ ଦେଖନ୍ତୁ, ଆଜି ମୁଁ ମାର୍କେଟରୁ ନେଇ ଆସିଥିଲି ବଢ଼ିଆ ଫ୍ରେଶ୍ ଛତୁ। ମୁଁ ମାର୍କେଟକୁ ଯାଇଥିଲି ଆଉ ବଢ଼ିଆ ଫ୍ରେଶ୍ ଛତୁ ଦେଖିଲାରୁ ସେଥିରୁ 1 କେଜି ମୁଁ ଛତୁ ନେଇ ଆସିଥିଲି। ଛତୁଟା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ ଆଉ ଖାସ୍ କରି ତ ଆମର ଓଡ଼ିଆ ଷ୍ଟାଇଲର ଛତୁ ବେସରଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ତ ଛତୁ ବେସର ନିହାତି ଭାବରେ ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ମୋର ଛତୁ ବେସର ବନେଇବାର ରେସିପିଟା ସେୟାର କରିବି। ଆପଣମାନେ ଛତୁ କେମିତି ବନାନ୍ତି, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମେ ଫାଷ୍ଟ ମୁଁ ଏଇ ଛତୁର ତା'ର ଯେଉଁ ଉପର କୋଟେସନ୍ଟା ରହୁଛି, ତାକୁ ମୁଁ ଏମିତି ଛଡ଼େଇ ନେଉଛି। ଦେଖନ୍ତୁ, ଛଡ଼େଇ ସାରିଲା ପରେ ଆମ ଛତୁଟା କେତେ ବାହାରି ଯାଇଛି। ଏମିତି ଚାଲନ୍ତୁ, ସବୁ ଛତୁ ଗୁଡ଼ାକ ଆମେ ଫଟାଫଟ କରି ଆଗ ବାଛି ନେବା ସବୁ ଛତୁକୁ। ଦେଖନ୍ତୁ, ଏଠି ମୁଁ ଛତୁ ଗୁଡ଼ାକୁ ବାଛି ନେଇଛି। ତା'ର ଉପର ରାଉଣ୍ଡ ସେପ୍ଟା, ମାନେ ଯେଉଁ ବାଡ଼ି ଟାଇପ୍ର ଅଛି, ତାଠୁ ସେପାରେଟ୍ କରିନେଇଛି। ତାପରେ ଦେଖନ୍ତୁ, ବଢ଼ିଆ ଭାବରେ ଛତୁଟାକୁ ବାଛି ନେଇଛି। କେତେ ବଢ଼ିଆ ମୋଟା ମୋଟା, ପୁରା ବଢ଼ିଆ ଫ୍ରେଶ୍ ଛତୁ ପୁରା ଅଛି। ତ ଏବେ ଆମେ ଛତୁ ଗୁଡ଼ାକ ସବୁଯାକ ମୁଁ ଯାହାକୁ ରଖିଛି, ତାକୁ ଏବେ ଆମେ କାଟି କୁଟି ଦେବା ଭଲ ଭାବରେ। ଛତୁ ବେସର କରିବା ପାଇଁ ତା'ର ଯେତିକି ପରଫେକ୍ଟ ସେପ୍ ତା'ର ଦେଖିକି ତାକୁ କାଟି ନେବା। ବେଶୀ ବଡ଼ ସାଇଜ୍ର ମୁଁ କାଟିବିନି କି ବେଶୀ ଛୋଟ ସାଇଜ୍ର ବି ମୁଁ କାଟିବିନି। ନା, ବଡ଼ ସାଇଜ୍ର କାଟିଲେ ସେଇଟା ଭଲ ଲାଗିବନି ଆଉ ଛୋଟ ସେ ବହୁତ କାଟିଦେଲେ ସେଇଟା ତରକାରୀରେ ମିଶିଯିବ, ଜଣା ବି ପଡ଼ିବନି। ତ ସେଥିପାଇଁ ମୁଁ ଆଗ ଫାଷ୍ଟ ଛତୁ ଗୁଡ଼ାକୁ ପରଫେକ୍ଟ ସେପ୍, ମାନେ ବେଶୀ ବଡ଼ କି ବେଶୀ ଛୋଟ ନୁହଁ, ସେମିତି କାଟି ନେବି। ଦେଖନ୍ତୁ, ମୁଁ ଏମିତି କାଟି ନେଉଛି। ଆର ଯେଉଁ ବାଡ଼ି ସାଇଜ୍ର ଯେଉଁ ଗୋଟା ତଳ ସେପ୍ଟା ରହୁଛି, ତାକୁ ମୁଁ ଏମିତି ଲମ୍ବା ଲମ୍ବା କିରି ମଝିରୁ କାଟି ନେଇକିରି, ଦେଖନ୍ତୁ, ଏମିତି ପୁରା ମଝିରୁ କାଟି ନେଉଛି ଲମ୍ବା ଲମ୍ବା କିରି। ତାପରେ ତାକୁ ଦୁଇ ଦୁଇ ଖଣ୍ଡ କରି ନେଉଛି। ଏମିତି ବାଡ଼ି ସେପ୍ର ମୁଁ ଆଉ ଗୋଟେ କାଟିକିରି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ମୁଁ କାଟି ନେଉଛି। ତାପରେ ରାଉଣ୍ଡ ସେପ୍ଟା ଯେଉଁଟା ଆମର ଉପରଟା ରହୁଛି, ତାକୁ ଏମିତି ଦୁଇ ଖଣ୍ଡ କରିକିରି ମଝିରୁ ଦୁଇ ଦୁଇ ପିସ୍ କରିକିରି କାଟି ନେଉଛି। ଯେଉଁଗୁଟା ଆମର ଛୋଟ ଛତୁ ରହୁଛି, ଛୋଟ ଛତୁକୁ ମୁଁ ଏମିତି ଦୁଇ ଦୁଇ ପିସ୍ କରିନେଉଛି। ଜମା ବି ଏମିତି ଉପରଟାକୁ ଚାରି ପିସ୍ ଲେଖା କରୁନି। ଏଇଟା ଦେଖନ୍ତୁ, ଆର ବଡ଼ଟା ରହୁଛି ବାଡ଼ିଟା, ସେଥିପାଇଁ ମୁଁ ଏମିତି କାଟିନେଲି। ତାପରେ ତଳ ସେପ୍ଟା ବି ବହୁତ ବଡ଼ ଥିଲା, ସେଥିପାଇଁ ତାକୁ ବି ମଝିରୁ ଦୁଇ ଖଣ୍ଡ କରିକିରି କାଟିନେଲି। ଯେଉଁ ଗୋଟା ବଡ଼ ରହୁଛି, ତାକୁ ଟିକେ ବେଶୀ ଛୋଟ କରିବାକୁ ପଡ଼ୁଛି ଆଉ ଯେଉଁ ଗୋଟା ଛୋଟ ରହିଯାଉଛି, ତ ମୁଁ ସେମିତି ପକାଇ ଦେଉଛି। ତାପରେ ଏବେ ଆମେ ସବୁ ଛତୁ ଗୁଡ଼ାକୁ ତାକୁ ଭଲ ଭାବରେ କାଟି କୁଟିକିରି ଦେବା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆପଣମାନେ ପୂର୍ବ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିବେ ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଷ୍ଟାଇଲର ଓଡ଼ିଆ ଖାଇବା ସବୁ ଆପଣମାନଙ୍କୁ ସେୟାର କରିବି, ଯେଉଁଗୁଟା ପ୍ରପର୍ ଅଥେଣ୍ଟିକ୍ ଆମର ଘରେ ବନାଯାଏ ଆଉ ଘର ଖାଇବା ଗୁଡ଼ିକ ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଗୁଟା ଆମର ମା ଆଉ ଜେଜେମା ମାନେ ସବୁ ବନାନ୍ତି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ମୋର ଖାଇବା ଭିଡ଼ିଓର ସବୁ। ଦେଖନ୍ତୁ, ଏଠି ଛତୁ ଗୁଡ଼ାକ ସବୁ ମୁଁ କାଟି କୁଟି ଦେଇଛି ପୁରା ବଢ଼ିଆ ସେପ୍ରେ। ଦେଖନ୍ତୁ, ବେଶୀ ଛୋଟ ନାହିଁ କି ବେଶୀ ବଡ଼ ବି ନାହିଁ, ଏମିତି ଭାବରେ ସବୁ କାଟି ନେଇଛି। ପୁରା 1 କେଜି ଛତୁ ଅଛି। ଚାଲନ୍ତୁ, ଆକୁ ଫାଷ୍ଟ ଧୋଇଦେବା। ଏଠି ଗୋଟେ କଡ଼େଇରେ ଟିକେ ଉଷୁମ ପାଣି ନେଇଯାଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚର ହଳଦୀ ଗୁଣ୍ଡ ମୁଁ ପକାଇ ନେବି। ହଳଦୀ ପାଣିରେ ଆମେ ଛତୁ ଗୁଡ଼ାକୁ ଭଲ ଭାବରେ ଧୋଇ ନେବା। ହଳଦୀ ପାଣିରେ ଧୋଇ ନେଲେ ମାନେ ଆମର ଛତୁରେ ଯେଉଁ ଜର୍ମସ୍ ଗୁଡ଼ିକ ଥିବ, ସେସବୁ ମରିଯିବ। ତ ଆକୁ ଏବେ ଧୋଇ ନେବା। ପ୍ରାୟତଃ କୋବି ଗୁଡ଼ାକ ବି ମୁଁ ଏମିତି ହଳଦୀ ପାଣିରେ ଧୋଇ ନିଏ, କାରଣ କୋବିରେ ପ୍ରାୟତଃ ପୋକ ଥାଏ। ଆଉ ମୁଁ ଦେଖିଛି, କୋବି ଗୁଡ଼ାକୁ ମୁଁ ହଳଦୀ ପାଣିରେ ଧୋଇଲେ ପୋକ ଗୁଡ଼ିକ ମରିକିରି ଏମିତି ଉପରେ ଭାସନ୍ତି। ଆଉ ଆମର ଛତୁ ଗୁଡ଼ା ବି ଏମିତି ନଡ଼ା ଗଦାରେ ହୋଇଥାଏ କିମ୍ବା ଏମିତି ଖତ ଫତ ଦିଆହେଇଥାଏ, ସେଥିପାଇଁ ମୁଁ ତାକୁ ଭଲ ଭାବରେ ହଳଦୀ ପାଣିରେ ଧୋଇ ନେବି। ଆଉ ଟିକେ ଉଷୁମ ପାଣି ଏଥିରେ ନେଇଛି, ବେଶୀ ଉଷୁମ ବି ନୁହଁ, ଯେମିତି ହାତ ବୁଡ଼େଇ ପାରିବେ ସେମିତି ହାଲକା ଉଷୁମ ପାଣି ଟିକେ ଅଛି। ଦେଖନ୍ତୁ, ମୁଁ ଏଠି ହାତ ବୁଡ଼େଇକିରି ଆପଣଙ୍କୁ ଦେଖାଇ ଦେଉଛି କେତେ ଉଷୁମ ପାଣି, ବେଶୀ ବି ନାହିଁ। ଦେଖନ୍ତୁ, ହାତ ପୁରା ବୁଡ଼ି ଯାଉଛି। ଆଉ ଆକୁ ପୁରା ଭଲ ଭାବରେ ମୁଁ ଦାବି ଦୁବିକିରି ପାଣିରେ ତାକୁ ସେଟ୍ କରିନେଉଛି। ଆକୁ ଏମିତି 5ରୁ 10 ମିନିଟ୍ ରଖିଦେବା। ତାପରେ ଆମ ବାଟଣ ସବୁ ଷ୍ଟାର୍ଟ କରିବା। ଏଠି ମୁଁ 2ଟାରୁ 3ଟା ପିଆଜ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ଏଠି ମୁଁ ବାଟଣ ବାଟି ନେଇଛି, ସୋରିଷ ବାଟଣ ମୁଁ ବାଟିଛି।
ଆଉ ଏଠି 2ଟା ଆମ୍ବୁଲ ମଧ୍ୟ ବତୁରେଇ ଦେଇଛି। ଛତୁର ମାନେ ବେସର ବନା ହେବ, ଆଉ ଯଦି ଆମ୍ବୁଲ ନ ପଡ଼ିବ ତ କେମିତି ଲାଗିବ? ଆଉ ତ ଭଲ ଲାଗିବନି ନା। ସେଥିପାଇଁ ମୁଁ ଆମ୍ବୁଲ ନେଇଯାଇଛି। ବେସର ମାନେ ହିଁ ଆମର ଓଡ଼ିଆମାନଙ୍କର ପ୍ରାୟତଃ ସମସ୍ତଙ୍କ ଘରେ ଆମ୍ବୁଲ ପଡ଼େ। ତ ଏଠି ଧୋଇବା ଭିତରେ ଛତୁକୁ ଛାଣି ନେବି ଆଉ କଡ଼େଇ ବି ବସେଇ ନେଇଛି ଆମର ରାଇ ବନେଇବା ପାଇଁ, I mean ଆମର ବେସର ବନେଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ଛତୁକୁ ଛାଣି ନେଲା ପରେ କେତେ ବଢ଼ିଆ ଆଉ ଫ୍ରେଶ୍ ପୁରା ଦେଖାଯାଉଛି। ହଳଦୀ ପାଣିରେ ମୁଁ ଛାଣି ଦେଇଛି। ତାପରେ ଏଠି ମୁଁ ଯେଉଁ କଡ଼େଇ ବସେଇଥିଲି, କଡ଼େଇ ତାତିଗଲାଣି ପୁରା। ଆଉ ଏବେ ଟିକେ ତେଲ ପକାଇଦେବା। ସୋରିଷ ତେଲ ମୁଁ ପ୍ରାୟତଃ ଖାଇବାରେ ୟୁଜ୍ କରେ, ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ରିଫାଇଣ୍ଡ ତେଲଟା ମୁଁ ବେଶୀ ୟୁଜ୍ କରେନି, କେବେ କେବେ ଏମିତି ୟୁଜ୍ କରେ। ତ ଦେଖନ୍ତୁ, ଏଠି ଆମର ସୋରିଷ ତେଲଟା ପୁରା ବଢ଼ିଆ ଭାବରେ ତାତିକିରି ଗରମ ହେଇଗଲାଣି। ଏ ଯେଉଁ ଛତୁ ରଖିଥିଲି, ଏବେ ତାକୁ ମୁଁ ସୋରିଷ ତେଲରେ ପକାଇଦେବି। ଏମିତି ଛତୁରାକୁ ଭଲ ଭାବରେ ଚୁପୁଡ଼ିକିରି ତାକୁ ରଖିଥିଲି, ପୁରା ଚାପିକିରି ଚୁପୁଡ଼ି ନେଇଥିଲି। ତାପରେ ଏଠି ଗୋଟେ ବଡ଼ ଚାମଚ ଲୁଣ ପକାଇକିରି ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେବି, ଯେମିତି ଆମର ଲୁଣଟା ବଢ଼ିଆ ଭାବରେ ଛତୁରେ ମିଶିଯିବ। ଆଉ ତାକୁ ଭଲ ଭାବରେ ପୁରା ମିକ୍ସ କରିଦେଇକିରି ତାକୁ ଭାଜି ନେବି ପୁରା ବଢ଼ିଆ ବାଗିରି। ବେଶୀ ମାନେ କଡ଼ାକିରି ଭାଜିବେନି କି ବେଶୀ ବି ନରମ ରହିବନି, ହାଲକା ଭାଜି ନେବି ଛତୁ ଗୁଡ଼ାକୁ। ତାପରେ ଏଠି ଛତୁ ଗୁଡ଼ାକ ଭାଜିକିରି କାଢ଼ି ସାରିଲା ପରେ ଆଳୁ କାଟି ନେଇଥିଲି। ଆଉ ଆଳୁ ଗୁଡ଼ାକୁ ମଧ୍ୟ ଟିକେ ତେଲ ପକାଇକିରି ମୁଁ ଭାଜି ନେଉଛି। ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜି ନେଇଛି। ଆଳୁ ଗୁଡ଼ାକ ଆମର ଭଲ ଭାବରେ ଭାଜି ଭୁଜା ହେଇସାରିଲାଣି। ତ ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏଠି ଛତୁ ଆଉ ଆମର ଆଳୁଟା କେତେ ବଢ଼ିଆ ଭାବରେ ପୁରା ଭାଜି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଧୂଆଁ ପୁରା ବାହାରୁଛି, ପୁରା ତାତିଲା ତାତିଲା। ତ ଛତୁ ଭଜା ମୁଁ ଏଥିରୁ ଟିକେ ଖାଇବି ନେଇଥିଲି। ତ ଦେଖନ୍ତୁ, ଏଠି ବେସର ବନେଇବା ପାଇଁ ମୁଁ ଟିକେ ସୋରିଷ ତେଲ ନେଇଯାଇଛି, 2 ଚାମଚ ପାଖାପାଖି ସୋରିଷ ତେଲ ନେଇଯାଇଛି। ତେଲଟା ବଢ଼ିଆ ସେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ତେଲଟା ଆମର ହେଇଗଲାଣି, ଧୂଆଁ ବାହାରିଲାଣି। ତ ତାପରେ ଯେଉଁ ପିଆଜ ଗୁଡ଼ାକ ମୁଁ କାଟି ରଖିଥିଲି, 2ରୁ 3ଟା ପାଖାପାଖି, ସେ ପିଆଜ ସବୁ ପକାଇକିରି ଖେଳାଖେଳି କରିଦେଇକିରି ତାକୁ ଟିକେ ନରମ ହେବା ଯାଏଁ ତାକୁ ମୁଁ ଭାଜି ନେବି। ପୁରା ମସଲା ତରକାରୀ ପରିକା ତାକୁ ପୁରା ହାର୍ଡ଼ କରିକିରି ଜମା ବି ତାକୁ ବ୍ରାଉନ୍ କଲର୍ କରିକିରି ଭାଜିବିନି, ହାଲକା ଟିକେ ତାକୁ ସଫ୍ଟ ହେବା ଯାଏଁ ତାକୁ ଭାଜି ନେବି। ଦେଖନ୍ତୁ, ଆମର ଏଠି ପୁରା କେମିତି ସଫ୍ଟ ହେଇଯାଇଛି। ତାପରେ ମୁଁ ଏବେ ସୋରିଷ ବାଟଣ ଦେଇଦେବି। ଅଲଗା ମୁଁ ଯେଉଁ ସବୁ ବେସରର ଭିଡ଼ିଓ ବନେଇଛି, ତ ଆପଣମାନେ ନିହାତି ଭାବରେ ଦେଖିଥିବେ। ସୋରିଷ ବାଟଣ ମୁଁ ବାରମ୍ବାର ସବୁ ଭିଡ଼ିଓରେ କହିଛି, ସୋରିଷ ବାଟଣ କେବେ ବି ମାନେ ଅଧିକା ମସଲା ତରକାରୀ ପରିକା କଷା ଯାଏନି କିମ୍ବା କୌଣସି ମାନେ ହାର୍ଡ଼ କରିକିରି ପିଆଜ ଭଜା ହୁଏନି। ତ କାରଣ ବହୁତ ଖରାପ ଲାଗିବ ତରକାରୀଟା, ପିତା ବି ଲାଗେ। କାରଣ ଥରେ ମୁଁ ଏମିତି ସୋରିଷ ବାଟଣକୁ ପୁରା ଜାଣିନଥିଲି ଯେତେବେଳେ, ମସଲା ବାଟଣ ପରିକା ପୁରା କଷି କଷି ଦେଇଥିଲି ଆଉ ପୁରା ପିତା ଲାଗିଲା। ତ ଘରେ କହିଲେ କି ସୋରିଷ ବାଟଣ ଏମିତି କଷାଯାଏନି ବୋଲି। ଆଉ ମୁଁ ଆମ୍ବୁଲ ବି ସେଇ ସମୟରେ ପକାଇ ଦେଇଥିଲି। ତାପରେ ଏବେ ଟିକେ ଲୁଣ ହଳଦୀ ପକାଇ ନେଲି। ଆମ୍ବୁଲଟା ମୁଁ ଆଗ ପକାଇ ନେଇଥିଲି ଏଇଥିପାଇଁ, କାରଣ ଆମର ଆମ୍ବୁଲଟା ବି ସିଝିବ, କାରଣ ସିଝିଲେ ହିଁ ତା'ର ଖଟା ଅଂଶଟା ଆସିବ ତରକାରୀରେ। ବେଶୀ ବି ଖଟା ନୁହଁ, ମୁଁ ଛୋଟ ଛୋଟ ସାଇଜ୍ର 2ଟା ଆମ୍ବୁଲ ନେଇଥିଲି। ଆଉ ଯଦି ବଡ଼ ସାଇଜ୍ର ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ବଡ଼ ସାଇଜ୍ର ଗୋଟେ ନେବେ। ବେଶୀ ଖଟା ଲାଗିଲେ ବି ଖାଇ ହେବନି। ଦେଖନ୍ତୁ, ଆମର ଏପଟେ ପାଣି ମରିଗଲାଣି। ଆଉ ଏବେ ଭଲ ଭାବରେ ଆମେ ଏବେ 5 ମିନିଟ୍ ୟାକୁ କଷି ନେବି। ଆଉ ଏମିତି ଲୁହା ଖଡ଼ିକାରେ କେଞ୍ଚି କେଞ୍ଚି ଦେବି, ଯେମିତି ଆମର ପିଆଜ ଗୁଡ଼ା ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ବାଟଣରେ ମିଶିଯିବ। ଯଦି ହାର୍ଡ଼ କରିକିରି ଆମର ପିଆଜଟା ମୁଁ ଭାଜିଥାନ୍ତି, ଏମିତି ଖଡ଼ିକାରେ କରିଥିଲେ ଜମା ବି ଲୁହା ଖଡ଼ିକାରେ ସେ ଜମା ବି ବାଟଣ ସାଙ୍ଗରେ ମିଶି ନଥାନ୍ତା। ସେଥିପାଇଁ ଏଥିରେ ମୁଁ ଟିକେ ହାଲକା ସଫ୍ଟ ହିସାବରେ ମୁଁ ରଖିଥିଲି। ତ ଏବେ ଦେଖନ୍ତୁ, ଲଙ୍କା ମଧ୍ୟ ମୁଁ କାଟିକିରି ପକାଇ ଦେଇଥିଲି। 2ଟା କଞ୍ଚା ଲଙ୍କା ଏମିତି ଖଣ୍ଡ ଖଣ୍ଡ କରି କାଟିକିରି ପକାଇ ଦେଇଥିଲି। ଆକୁ ଏମିତି ଖେଞ୍ଚା ଖେଞ୍ଚି କରିସାରିଲା ପରେ ତାକୁ 5 ମିନିଟ୍ ଖଣ୍ଡେ ମୁଁ ଛାଡ଼ିଦେବି ଆଉ ଟିକେ ଭଲ ଭାବରେ କଷିବା ପାଇଁ। ଏମିତି ବଢ଼ିଆ ସେ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ଏପଟେ ଆମର 5 ମିନିଟ୍ ମୁଁ ତାକୁ ଛାଡ଼ି ଦେଉଛି ଭଲ ଭାବରେ କଷା ହେବା ପାଇଁ, କାଳେ ଲାଗିଯିବ। ତ ସେଥିପାଇଁ ମୁଁ ବାଟଣ ଜାର ଧୋଇକିରି ଟିକେ ପାଣି ରଖିଥିଲି, ସେ ପାଣିକୁ ଦେଇଦେଲି। ତାପରେ ତାକୁ ଏମିତି ଗୋଳା ଗୋଳି କରିଦେଲା ପରେ 5ରୁ 10 ମିନିଟ୍ ମୁଁ କଷି ନେବି, ଯେମିତି ଏ ପାଣିଟା ମରିଯିବ, ପୁରା ଶୁଖିଲା ହେଇଗଲା ପରେ ଆମର ଯେମିତି ବାଟଣଟା ମୁଁ ତାକୁ କଷି ନେବି ଭଲ ଭାବରେ 2 ମିନିଟ୍।
ଏଠି 2 ମିନିଟ୍ ତାକୁ କଷାକଷି କରିଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମର ଯେଉଁ ଛତୁ ଆଳୁ ମୁଁ ରଖିଥିଲି, ତାକୁ ଏବେ ମୁଁ ପକାଇ ନେବି। ଆଉ ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଆଗ ମୁଁ ଗୋଳା ଗୋଳି କରିନେବି, ଯେମିତି ଆମର ପୁରା ବଢ଼ିଆ ଭାବରେ ମିକ୍ସ ହେଇଯିବ ବାଟଣରେ। ତ ବଢ଼ିଆ ଭାବରେ ତାକୁ ଆମେ ଗୋଳା ଗୋଳି କରିଦେବି। 5ରୁ 10 ମିନିଟ୍ ପାଖାପାଖି ଏମିତି ଗୋଳା ଗୋଳି କରିଦେଇକିରି ତାକୁ ବାଟଣ ସାଙ୍ଗରେ ଟିକେ କଷି ହେବା ପାଇଁ ଦେବି, ଯେମିତି ଆମ ଛତୁ ଆଉ ଆଳୁରେ ଆମର ବାଟଣଟା ମିଶିଯିବ। ସେଥିପାଇଁ ତାକୁ 10 ମିନିଟ୍ ଖଣ୍ଡେ ଏମିତି କରିକିରି ଛାଡ଼ିଦେବି। ଆଉ ଆଳୁଟା ଟିକେ ସିଝିବା ପାଇଁ ମଧ୍ୟ ଆଳୁକୁ ଛାଡ଼ିଦେବି। ଏଠି 10 ମିନିଟ୍ ହେଇଗଲାଣି। ତାପରେ ମୁଁ ଏଠି ଦେଖି ନେଉଛି ଆମର ଆଳୁଟା ସିଝିଲା କି ନାହିଁ। ତ ଟିକେ ଲୁହା ଖଡ଼ିକା ମାରିକିରି ମୁଁ ଚେକ୍ କରିନେବି ଆଳୁ ଗୁଡ଼ାକ ଆମ ସିଝିଲା କି ନାହିଁ। ତ ଏଠି ଆଳୁ ଟିକେ ମଧ୍ୟ ସିଝି ଆସୁଥିଲା, ମୋତେ ଦେଖାଯାଉଥିଲା, ସେଥିପାଇଁ ମୁଁ ଟିକେ ପାଣି ମଧ୍ୟ ଦେଇଦେଲି। ବେଶୀ ନହେଲେ ମସଲା ଲାଗିଯିବ, ସେଥିପାଇଁ ମୁଁ ଟିକେ ହାଲକା ପାଣି ଦେଇଦେଲି। ପାଣିଟା ଆମର ଫୁଟିଗଲା ପରେ ଆଉ ଆଳୁଟା ସିଝିଗଲା ପରେ ଆମର ରେଡ଼ି ହେଇଯିବ ଛତୁ ବେସର। ଏଠି 5 ମିନିଟ୍ ଏବେ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପାଣିଟା ଆମର ଫୁଟି ସାରିଛି ଆଉ ଆମର ଛତୁ ବେସରଟା ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଏଇଟା 5-10 ମିନିଟ୍ ରହିଲା ପରେ ଟିକେ ପାଣି ମରିଯିବ ଆଉ ତା'ର ପରଫେକ୍ଟ ଯେତିକି ପାଣି ରହିବା କଥା ହେଇଯିବ। ତ ବେଶୀ ଶୁଖିଲା କରିଦେଲେ ପୁଣି ଖାଇଲା ଟାଇମ୍ ବେଳକୁ ପୁରା ଶୁଖିଲା ହେଇଯାଇଥିବ ଆଉ ଭଲ ଲାଗିବନି। ତ ଦେଖନ୍ତୁ, କେମିତି ଆମର ଛତୁ ବେସରଟା ମୁଁ ବନେଇଦେଲି। କେତେ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣ ନିହାତି ଭାବରେ ଟ୍ରାଏ କରିବେ। ଆମ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।